ହେଲେ ବି ତୁ ନା ପୁରା ଯାତ୍ରା ହିରୋଇନ ଭଳିଆ ଦେଖାଯାଉଛୁ। ଏ ଜାତି ପଛେ ମାର ହଉ, ମୁଁ ତୋ ଦେହରେ ଟିକେ ପ୍ରେମ ରଙ୍ଗ ବୋଳି ଦେବି। ତୋ ସ୍ୱାମୀ ମରିନଥିଲେ ଆଜି ତୋର ବାହାଘର ହେଇଥାନ୍ତା। ତେଣୁ ଆଜି ଭଳି ଦିନରେ ମତେ ସ୍ୱାମୀ ବୋଲି ଭାବିଥିଲେ କ୍ଷତି କଣ ଆ?
ତୁ ମତେ ସର୍ବନାଶ କରିଛୁ, ତତେ ଈଶ୍ୱର ବି କ୍ଷମା ଦେବେନି।
ଈଶ୍ୱର! ଈଶ୍ୱର କେବଳ ବ୍ରାହ୍ମଣ ମାନଙ୍କ କଥା ଶୁଣନ୍ତି, ତୋ ଭଳି ଛୋଟ ଲୋକଙ୍କର ନୁହଁ।
ଆଜ୍ଞା, ଆଉ ଡେରି କରି ଲାଭ ନାହିଁ। ଶୁଭ ଶୀଘ୍ର ଯେତେ ଶୀଘ୍ର ପ୍ରସାଦ ସେବନ କରିଦିଅନ୍ତୁ।
ମଙ୍କି ଆଣିଛ?
ହଁ, ଗଙ୍ଗା ଜଳ ମୁଁ ସାଙ୍ଗରେ ଧରିଛି। ଆଗେ ପବିତ୍ର, ତାପରେ କଥା। ବ୍ରାହ୍ମଣଟି ଆଉ ଗଙ୍ଗା ଜଳ ଛିଞ୍ଚି ଦେଲେ ସବୁ ପୁରା ପବିତ୍ର। ଆଜ୍ଞା, ଆପଣ ପବିତ୍ର ହେଇଗଲେଣି।
ହଁ।
ଏବେ ପ୍ରସାଦ ସେବନ କରି ଆସନ୍ତୁ, ମୁଁ ବାଟରେ ଆପଣଙ୍କୁ ଅପେକ୍ଷା କରିଛି।
ଉଠ ଉଠ କହୁଛୁ ବା।
ଯାହା ହଉ, ଯାହା ହଉ, ସଂଗ୍ରାମ ଭାଇ, କାମ ସରିଗଲା ପରେ ପହଞ୍ଚିଲେ ଭଲ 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 କଲେ। ନ ପହଞ୍ଚିଲେ ଅସୁବିଧା ହେଇଥାନ୍ତା। ତାପରେ ବିଜୁ ଭାଇ ଆମର ଭଲ ଲୋକ ବାହା, ତମ ଝିଅର କ୍ଷତି କରିଛନ୍ତି ମାନେ କ୍ଷତିପୂରଣ ଦେବେ ନା ଆଉ।
କ୍ଷତିପୂରଣ ଏ ବାଦଲ ବରପଣ୍ଡା ଦବ। କଣ ତମେ? ଆରେ, ମୁଁ ଭାବୁଛି ଆମ ବ୍ରାହ୍ମଣ ଜାତିରେ ଝିଅର ଅଭାବ, ତାପରେ ତୁ ଗୋଟେ ଅନ୍ୟ ଜାତିର ଝିଅଟାକୁ। ଭୁଲ ତ ହେଇଯାଇଛି। ଆରେ, ଏ ବୟସରେ ଏମିତି ଭୁଲ ହୁଏ? ତମେ ବି? ଆରେ ହଁ, ସେ ମଧୁସୁର କଥା ମନେ ପଡ଼ିଗଲେ ସେ ବୟସରେ ମୋର ବି ଏମିତି ଭୁଲ ହଉଥିଲା ରେ। ସେ ବୟସରେ ମୁଁ ହିରୋ ଥିଲି, ଆଉ ଆଜି ମୁଁ ଭିଲେନ।
ଆପଣ ଯିଏ ହୁଅନ୍ତୁ ନା କାହିଁକି, ଆମେ ଜାଣିଛୁ ଆପଣ ହଉଛନ୍ତି ଜାତି ଶ୍ରେଷ୍ଠ ବ୍ରାହ୍ମଣ। ଆଉ ବ୍ରାହ୍ମଣ ଜାତିର ଲୋକ ହୋଇ ଆପଣଙ୍କ ପୁଅ ମୋ ଝିଅର ଇଜ୍ଜତ ନେଲା କେମିତି?
ଅରୁନ୍ଧତୀର ପ୍ରେମ ବନ୍ଧନରେ ରଘୁବଂଶର କୂଳଗୁରୁ ବଶିଷ୍ଠ ଦିନେ ମତୁଆଲା। ସତୀ ତୁଳସୀ ଜଳନ୍ଧର ପତ୍ନୀ ହେଇଥିଲେ ବି ସ୍ୱୟଂ ଭଗବାନ ବିଷ୍ଣୁ ତା ସତୀତ୍ୱକୁ ଅପହରଣ କରିଥିଲେ। ଆଜି ସେମିତି ମୋ ପୁଅ ତୋ ଝିଅର ଇଜ୍ଜତ ନେଇ ତାକୁ ସତୀ କରିଦେଇଛି। ଆଉ ସେଇ ସତୀତ୍ୱର ପରିଚୟ ପାଇବା ପାଇଁ ମୁଁ ତତେ ଲକ୍ଷେ ଟଙ୍କା ଦଉଛି ମା। ଯା।
ମୋ ଝିଅର ଇଜ୍ଜତର ମୂଲ୍ୟ କଣ ଏଇ ଲକ୍ଷେ ଟଙ୍କା? ଦଳିତ ଜାତିର ଝିଅ ବାବୁ, ଆପଣଙ୍କ ଭାଷାରେ ଛୁଇଁଲେ ପାପ ଲାଗିବ। ଆଉ ତା ବରକୁ ପିଟି ପିଟି ମାରି ସାରିଲା ପରେ ଆପଣଙ୍କ ପୁଅର ମନ କଣ ଶାନ୍ତି ହେଲାନି? ଶେଷରେ ମୋ ଝିଅର ଇଜ୍ଜତ ନେଇଗଲା ପରେ ଆପଣ ମତେ ଲକ୍ଷେ ଟଙ୍କା ଯାଚୁଛନ୍ତି। ଜାଣିଛନ୍ତି ବାବୁ, ଏକରେ କେତୁଟା ଶୂନ ଦେଲେ ଲକ୍ଷ ହବ ସେ କଥା ମୁଁ ଜାଣିନି, ହେଲେ ମୋର ସର୍ବସ୍ୱ ବିକିଦେଲେ ବି ମୋ ଝିଅର ଇଜ୍ଜତ ଆଉ ଆସିବନି, ଏଇଟା ମୁଁ ଜାଣି ସାରିଛି। ବାବୁ, ନେଇଯାଆନ୍ତୁ ଆପଣଙ୍କ ଲକ୍ଷେ ଟଙ୍କା ନେଇଯାଆନ୍ତୁ।
ବାପା, ବାବୁ ଯେତେବେଳେ ଟଙ୍କା ଦଉଛନ୍ତି ତମେ ମନା କରୁଛ କାହିଁକି? ବରଂ ଏ ଟଙ୍କାକୁ ସବୁଦିନ ଗଣି ଆମକୁ ଖୁସି ହବାକୁ ପଡିବ। ଆଖିର ଲୁହକୁ ଲୁଚେଇ ମିଛର ମିଛର ହସିବାକୁ ପଡିବ। ସେମାନେ ଉଚ୍ଚ ଜାତି, ବଡ ଲୋକ, ଆମ ପରି ଅଲଗା ଜାତିକୁ ସେମାନେ ଗହିର ବିଲକୁ ପଠେଇ ଦେବେ। ଆମ ସାହିକୁ ଆସୁଥିବା ବରକୁ ମାରିଦେଇ ସେମାନେ ଖୁସିରେ ହସି ପାରିବେ। ଆଉ ସେତିକିରେ ସେମାନଙ୍କର ମନ ନ ବୁଝିଲେ ଆମ ଇଜ୍ଜତ ନେଇଯାଇ ପ୍ରତି ବଦଳରେ ଲକ୍ଷେ ଟଙ୍କା ଯାଚିବେ। ଅଲଗା ଜାତିର ମଣିଷ ଆମେ, ଆମ କଥା ଠାରୁ ସେମାନଙ୍କ ଇଚ୍ଛାର ସମ୍ମାନ ବେଶୀ, ବହୁତ ବେଶୀ।
ଯଦି ବୁଝେଇ ପାରୁଛ, ଚୁପଚାପ ଘରୁ ପଳେଇଯା। କ୍ଲିନିକ ପ୍ଲସ୍ ସାମ୍ପୁରେ ମୁଣ୍ଡକୁ ଧୋଇ ଯାଇ ଆଉ ଥରେ ସତୀ ହେଇଯା ଯା।
ମୁଣ୍ଡ ଧୋଇ ଗାଧେଇ ସାରି ଜଣେ ଯଦି ସତୀ ହେଇଯିବ, ତାହେଲେ ଶଙ୍ଖା ସିନ୍ଦୁର ଖୋଲି ଦେଇ ମୁଁ ବିଧବା ହେଇଗଲେ କ୍ଷତି କଣ? ମୋର ବୋହୂ ହିସାବରେ ବହୁତ ସହି ଏଣିକି ପ୍ରତିବାଦ କଲେ ଭଗବାନ ମତେ ଅଭିଶାପ ଦେବେ।
ପୂର୍ଣ୍ଣିମା, ଚୁପଚାପ ଘରୁ ଯା କହୁଛି।
ନେବି ତ ନିଶ୍ଚୟ, କିନ୍ତୁ ତମକୁ ଆଉ କେବେ ସ୍ୱାମୀ ବୋଲି ମୁଁ ମାନିବିନି। ଏଇ ସଂଗ୍ରାମ କାକା ଆମ ଘରେ କାମ କରୁଥିଲେ, ସେ ବି କାଷ୍ଟ ବୋଲି ସେ ଆମଠାରୁ ହାତ ପତେଇ ପଇସା ଦଉଥିଲେ। ହେଲେ ତମେ କଣ କଲ? ଆଜି ତାନିର ବରକୁ ମାରିଦେଲ, ଶେଷରେ ତାନିର ଇଜ୍ଜତ ନେଇଗଲ। ଏତେ ପରେ ଯେ ତମକୁ ଧର୍ମ ସହେ, ତାହେଲେ ପୂର୍ଣ୍ଣିମା କେବେ ସହିବନି।
ଇରେ ହେଇରେ, ଇରେ ଘର ଢିଙ୍ଗି କିମ୍ଭୀର ସାଜିଲାଣି। ମୋ ବାପା ଆଉ ବାଘ ବଚାରି ଖେଳିବ କଣ? ଏଠି କଥାଟା ସମାଧାନ ସାରି ପହଞ୍ଚିଲା ବେଳକୁ ଏ ହାତ ପକା ଛାଇ ଭିତରେ ଫାଳ କୋଦାଳ ସବୁ ବନ୍ଦ। ଯାହା କରିବା କଥା ଏବେ କର।
କିଛି ଟେନସନ ନାହିଁ। ଅନେକ ଦିନ ମଟନ ଖାଇ ତା ମୁହଁଟା ଭଲ ମାନୁନି। ଏଇ, ଘରୁ ଯା କହୁଛି, ଘରୁ ଯା କହୁଛି।
ମାର, ଯେତେ ମାରୁଛ ମତେ ସେତେ ମାର, ହେଲେ ମୁଁ ସେଇ ଗୋଟାଏ କଥା କହିବି, ସଂଗ୍ରାମ କାକାକୁ ତମେ ଅନ୍ୟାୟ କରିଛ, ଅବିଚାର କରିଛ।
ମା, ମା, ମୁଁ ଏବେ କଣ କରିବି?
ତୁ ତମ ବ୍ୟସ୍ତ ହନି, ତତେ ନେଇ ମୁଁ ଏବେ ଥାନାକୁ ଯିବି। ଆବଶ୍ୟକ ପଡ଼ିଲେ ସ୍ୱାମୀ ଆଉ ଶ୍ୱଶୁରଙ୍କ ବିରୁଦ୍ଧରେ ମୁଁ କୋର୍ଟରେ ସାକ୍ଷୀ ଦେବି।
ଚୁପ୍, ଏକଦମ ଚୁପ୍। ଥାନାକୁ ଯିବୁ ନାହିଁ?
ହଁ, ଯିବି।
ଆଜିଠାରୁ ତୋ ପାଇଁ ବାହାର ଦୁନିଆ ମନା। ଆଉ ଏ ଘରର ଚାରିକାନ୍ଥ ତୋ ପାଇଁ ପୃଥିବୀ ପାଲଟିଯିବ। ଆଉ ଏ ପୃଥିବୀରେ ତୁ ବଞ୍ଚି ବଞ୍ଚି ମରିବ, ମରିବୁ ତ। ଏବେ ଶୁଣ, ତମେ ବାପ ଝିଅ ଦି ଜଣ ଯାକ କିଛି ନ ଜାଣିଲା ପରେ ଚୁପଚାପ ପଡ଼ିଯାଅ।
ତା ନହେଲେ ତମ ବସ୍ତି ଜାଣିବାକୁ ମୋତେ ଗୋଟାଏ ମିନିଟ୍ ଲାଗିବନି। ରହିଲା।